କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ଲଘୁଚାପ ଜନିତ ବର୍ଷାର ପ୍ରକୋପରେ ଧାନ ଚାଷୀ ପ୍ରଭାବିତ, ଚିନ୍ତାରେ ଚାଷୀ। ବର୍ତ୍ତମାନ ଲାଗି ରହିଥିବା ଲଘୁଚାପ ଜନିତ ବର୍ଷା ଯୋଗୁଁ ଚାଷୀମାନଙ୍କ ଚିନ୍ତା ବଢ଼ି ଚାଲିଛି। ଖରିଫ ଋତୁରେ କରିଥିବା ଧାନ ଚାଷ ସବୁ ପରିଶ୍ରମ ବୃଥା ହୋଇଯାଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ି ସରକାରୀ ସହାୟତା ପାଇଁ ନିବେଦନ କରୁଛନ୍ତି। ଏହିଭଳି ନିବେଦନ କରୁଛନ୍ତି ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକ ଆଚୁଲିସ ପଞ୍ଚାୟତବାସୀ। ଋଷିକୁଲ୍ୟା ନଦୀ କୂଳରେ ଥିବା 20 ହେକ୍ଟର ଜମିରେ ବର୍ଷା ପାଇଁ ଜମି ରହିଥିବାରୁ ପାଚିଲା ଧାନ ସବୁ ଗଜା ହେବାକୁ ବସିଲାଣି। ଅମଳ ବେଳକୁ ବର୍ଷା ମାଡ଼ରେ ଚାଷୀ ଭାଗ ଚାଷ ଧାର୍ଯ୍ୟ କରି ଥିବା ଯୋଗୁଁ ଋଣ ଚିନ୍ତା ଘାରିବା ସହ ପ୍ରତିପୋଷଣ ପାଇଁ ପାଣିରୁ ଗଜା ଧାନକୁ ସଂଗ୍ରହ କରୁଛନ୍ତି ଏବଂ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ନିମନ୍ତେ ନିବେଦନ କରୁଥିବା ବେଳେ ନିର୍ଦ୍ଦେଶ ଆସିଛି ଏବଂ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି ରିପୋର୍ଟ ପ୍ରଦାନ କରାଯିବ ବୋଲି କହିଛନ୍ତି ପୁରୁଷୋତ୍ତମପୁର ତହସିଲଦାର ଓ ସହକାରୀ କୃଷି ଅଧିକାରୀ। ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।